तरफ से देखिए थोड़ा, ये जो सीमेंट का प्लास्टरिंग है ना, ये प्लास्टरिंग अभी नया बना है, तो वो ज़्यादा थिकनेस है, तो आपको स्क्रू थोड़ा ऊपर करना है। ये जो कमर्शियल बैठेगा,
वो कमर्शियल है।
रामेश्वर, चाय ले लो।
ले।
ଏଇଟା ତେନ୍ତୁଳି କୁଟା ସାଙ୍ଗମାନେ ଖାଉଛି ମୁଁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ ସାଙ୍ଗମାନେ, ଖୁସିରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ଆମେ ବାହାରି ପଡ଼ିଲୁ ସେଇ ସାମାନ ଦେଖିବା ପାଇଁ, କିଣିବା ପାଇଁ। ଏଟା ଆମର ଜୀବନ ଚାଲିଛି ଏବେ। ଆଉ ଖିଆପିଆ ସରିଲା, ମାନେ ଝିଅ ଆସିନି, ବାବୁ ତ ଆସିକି ଖାଇକିରି ବସିଛି, କାମ ଚାଲିଛି। ଝିଅ ହେଲେ ପଳେଇ ଆସିବ ଟିକେ ସମୟ ପରେ। ତ ବାହାରି ପଡ଼ିଲୁ, ଦେଖା ଦେଖି କରିବୁ, ଜିନିଷ ଆଉଥରେ ଆଣିବାର ଅଛି, ତ ସେଥିପାଇଁ ଏକା ହବି ଆଉ ମୁଁ ବାହାରି ପଡ଼ିଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ ସାଙ୍ଗମାନେ। ବାହାରିଲୁ ଆମେ ଆଜି ଆଉ ଥରେ କ'ଣ ବୁଲିବା ପାଇଁ ନାହିଁ, ସାମାନ କିଣିବା ପାଇଁ।
ବୁଲିବା ପାଇଁ। ସାମାନ କିଣିବା ପାଇଁ। ବାହାରୁ ବାହାରିଲୁ ହେଲେ ବୁଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ସାମ୍ପୁ କରିବି ଆଜି ସକାଳୁ ସକାଳୁ, ତେଲ ବି ଲଗେଇ ପକେଇଥିଲି ମୁଁ। ସାମ୍ପୁ କରି ଆଗରୁ ନା 2-3 ଘଣ୍ଟା ଆଗରୁ, ଘଣ୍ଟାଟେ ଆଗରୁ କେବେ ନାଇଟ୍ରେ ମଧ୍ୟ ଏମିତି ତେଲ ଲଗେଇ ଛାଡ଼ିଦିଏ। ତ ତେଲ ଲଗେଇ ପକେଇଥିଲି, ସାମ୍ପୁ କରିବି। ଆଉ ତ ସାମ୍ପୁ କରିବି ଆଜି ମାମା ଅର୍ଥର ଏଗ୍ ଫ୍ଲେକ୍ସ ସାମ୍ପୁରେ। ଆଉ ଇଏ ରହିଲା ମାମା ଅର୍ଥର ଏଗ୍ ଫ୍ଲେକ୍ସ କଣ୍ଡିସନର, କାରଣ ସାମ୍ପୁ ପରେ ତ କଣ୍ଡିସନର ମଷ୍ଟ ଆଣ୍ଡ ମଷ୍ଟ, ତ ନିଶ୍ଚୟ ଦରକାର। ତ ସାମ୍ପୁ ବିନା ଇଏ ଅଧୁରା, ଆ ବିନା ସାମ୍ପୁ ଅଧୁରା, ଦୁଇଟା ଯାକ ଦରକାର ସାମ୍ପୁ। ସାଙ୍ଗମାନେ, ଲଙ୍ଗ ଲଷ୍ଟର ସାଇନ୍ ହେୟାର ଆମ ସମସ୍ତଙ୍କ ପସନ୍ଦ ନା କ'ଣ କହୁଛନ୍ତି ଆପଣମାନେ? ହେଲେ ଗୋଟେ ଇନଗ୍ରିଡ଼ିଏଣ୍ଟ ଯାହା ହେୟାରକୁ ସାଇନ୍ କରିବା ପାଇଁ ୱାଣ୍ଡରଫୁଲ୍ ଭାବେ କାମ କରେ, ସେଇଟା ହେଉଛି ଏଗ୍। ପ୍ରାଚୀନ କାଳରୁ ହେୟାରକୁ ଷ୍ଟ୍ରଙ୍ଗ, ଲଙ୍ଗ ଓ ଲଷ୍ଟ୍ରସ୍ କରିବା ପାଇଁ ଏଗ୍ ମାସ୍କକୁ ରେକମେଣ୍ଡ କରାଯାଇଛି। ଏଗ୍ରେ ନ୍ୟୁଟ୍ରିସନ୍ ଓ ଭାଇଟାମିନ୍ ବହୁତ ମାତ୍ରାରେ ରହିଛି, ଆଉ ସେଥିପାଇଁ ଏଗ୍କୁ କନଜ୍ୟୁମ୍ କଲେ କିମ୍ବା ହେୟାରରେ ଆପ୍ଲାଏ କଲେ ଏହାର ବେନିଫିଟ୍ ମିଳିଥାଏ। ହେୟାର କେୟାର ପାଇଁ ଏଗ୍କୁ ଏକ ବରଦାନ କୁହାଯାଇପାରେ, କାହିଁକି ନା ଏଥିରେ ପ୍ରୋଟିନ୍ ଓ ବାୟୋଟିନ୍ ପ୍ରଚୁର ଅଛି, ଯାହା ହେୟାରର ଫ୍ଲେକ୍ସିବିଲିଟି, ଷ୍ଟ୍ରେନ୍ଥ ଓ ଓଭରଅଲ୍ ୱେଲନେସକୁ ଏନହାନ୍ସ କରିବାରେ ହେଲ୍ପ କରିଥାଏ। ହେଲେ ଏଗ୍ରେ ଥିବା ଅନପ୍ଲେଜେଣ୍ଟ ସ୍ମେଲ୍ ଯୋଗୁଁ ଏହାକୁ ଡାଇରେକ୍ଟଲି ହେୟାରରେ ଆପ୍ଲାଏ କରିବା ପାଇଁ ଆମେ ସମସ୍ତେ ପସନ୍ଦ କରିନଥାଉ। କେମିତି ହୁଅନ୍ତା ଯଦି ଏସବୁ ଝଞ୍ଝଟ ବିନା ଏଗ୍ ପ୍ରୋଟିନ୍ର ଗୁଡନେସ୍ ଆମକୁ ମିଳିପାରିଥାନ୍ତା? ତ ସାଙ୍ଗମାନେ, ଏଇ ଦେଖନ୍ତୁ ମାମା ଆର୍ଥର ଏଗ୍ ପ୍ଲସ୍ ରେଞ୍ଜ, ଯେଉଁଥିରେ ଏଗ୍ ପ୍ରୋଟିନ୍ ଓ କଲେଜନର ବେନିଫିଟ୍ ରହିଛି, ଯାହା ହେୟାରକୁ ଷ୍ଟ୍ରଙ୍ଗ ଓ ସ୍ମୁଥ କରେ। ଏଗ୍ ପ୍ରୋଟିନ୍ ହେୟାରକୁ ଷ୍ଟ୍ରଙ୍ଗ କରିବାରେ, ଡ୍ୟାମେଜ ହେୟାରକୁ ରିପେୟାର କରିବାରେ ହେଲ୍ପ କରିଥାଏ। ଏଥିରେ ଥିବା କଲେଜନ ହେୟାରକୁ ସ୍ମୁଥ ଓ ସାଇନି, ରେଜୁଭିନେଟ୍ କରିବାରେ ହେଲ୍ପ କରିଥାଏ। ମାମା ଆର୍ଥର ଏଗ୍ ପ୍ଲସ୍ ରେଞ୍ଜରେ ଲଙ୍ଗ ଲାଷ୍ଟିଂ ଡିଲାଇଟଫୁଲ୍ ଫ୍ରାଗ୍ରାନ୍ସ ରହିଛି। ସେଥିପାଇଁ ଏଗ୍ ରିଜିମ୍ର ସ୍ମେଲକୁ ନେଇ ଷ୍ଟ୍ରେସ୍ ନେବାର କୌଣସି ଆବଶ୍ୟକତା ନାହିଁ। ତା ସହ ମାମା ଆର୍ଥର ଏଗ୍ ପ୍ଲସ୍ ରେଞ୍ଜ ସଲଫେଟ୍ ଓ ପାରାବେନ୍ ଫ୍ରି ମଧ୍ୟ। ଆଉ ସେଥିଯୋଗୁଁ ଏହି ପ୍ରଡକ୍ଟକୁ ରେଗୁଲାର ୟୁଜ୍ କରିବାରେ କିଛି ବି ଭାବିବାର ନାହିଁ। ମାମା ଆର୍ଥର ଏଗ୍ ପ୍ଲସ୍ ରେଞ୍ଜ ହେୟାରକୁ ଜେଣ୍ଟଲି କ୍ଲିନ୍ସ କରେ, ହେୟାରର ଷ୍ଟ୍ରେନ୍ଥ ଓ ସାଇନ୍କୁ ବୁଷ୍ଟ କରେ, ଡ୍ୟାମେଜ୍ ହେୟାରକୁ ରିପେୟାର କରେ। ତା ସହ ଏହା ଏକ ସଲଫେଟ୍ ଓ ପାରାବେନ୍ ଫ୍ରି ପ୍ରଡକ୍ଟ। ଚାଲନ୍ତୁ ଦେଖିନେବା ଏବେ ଏହାକୁ କିପରି ଆପ୍ଲାଏ କରିବା। କଏନ୍ ସାଇଜର ସାମ୍ପୁକୁ ସ୍କାଲ୍ପରେ ଆପ୍ଲାଏ କରିନିଅନ୍ତୁ। ଫିଙ୍ଗର ଟିପ୍ସ ଦ୍ୱାରା ଜେଣ୍ଟଲି ମସାଜ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୋମିଂ ହେଉଛି। ପ୍ଲେନ୍ ୱାଟରରେ ହେୟାରକୁ ଭଲସେ ଧୋଇ ନିଅନ୍ତୁ। ତାପରେ ହେୟାରକୁ ଡ୍ରାଏ କରିନିଅନ୍ତୁ। ତାପରେ ମାମା ଆର୍ଥର ଏଇ ଏଗ୍ ପ୍ଲସ୍ କଣ୍ଡିସନରକୁ ଆମେ ଆପ୍ଲାଏ କରିବା। କଣ୍ଡିସନର ଲଗେଇଲା ପରେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ପ୍ଲେନ୍ ୱାଟରରେ ହେୟାରକୁ ପୁଣି ଭଲସେ ଧୋଇ ନେବା। ସାଙ୍ଗମାନେ, ଯେପରି ଆଗରୁ କହିଥିଲି, ଏହାର କି ଇନଗ୍ରିଡିଏଣ୍ଟ ସବୁ ହେଲା, ତ ଫାର୍ଷ୍ଟ ହେଲା ଏଗ୍ ପ୍ରୋଟିନ୍। ଏହା ହେୟାର ଗ୍ରୋଥକୁ ବଢାଏ, ହେୟାରର ବ୍ରେକେଜକୁ ରିଡ୍ୟୁସ କରେ ଓ ଡ୍ୟାମେଜ ହେୟାରକୁ ରିପେୟାର କରେ। ସେକେଣ୍ଡ ହେଲା କଲାଜେନ୍। ଏହାକୁ ପ୍ରୋଟିନର ପାୱାର ହାଉସ କୁହାଯାଏ। ଏହା ହେୟାରକୁ ଷ୍ଟ୍ରଙ୍ଗ କରାଏ ଓ ହେୟାର ଥିନିଂ ପ୍ରିଭେଣ୍ଟ କରେ। ଥାର୍ଡ ହେଲା କେରାଟାଇନ୍। ଏହା ହେୟାରକୁ ଷ୍ଟ୍ରଙ୍ଗ ଓ ସ୍ମୁଥ କରେ, ହେୟାର ବ୍ରେକେଜ ଓ ସ୍ପ୍ଲିଟ୍ ଏଣ୍ଡକୁ ରିଡ୍ୟୁସ କରେ। ତ ଦେଖନ୍ତୁ ସାଙ୍ଗମାନେ, ମାମା ଆର୍ଥର ଏଇ ଏଗ୍ ପ୍ଲସ୍ ରେଞ୍ଜର ସାମ୍ପୁ ଓ କଣ୍ଡିସନର ୟୁଜ୍ କରି ମୋ ହେୟାର କେତେ ସ୍ମୁଥ ଓ ସାଇନି ଓ କଣ୍ଡିସନର ହୋଇଯାଇଛି। ଆଉ ସାଙ୍ଗମାନେ, ଆପଣମାନେ ଜାଣି ରଖନ୍ତୁ, ମାମା ଆର୍ଥର ନିଜର ଅଫିସିଆଲ ଆପ୍ ଅଛି। ଏହା iOS ଓ ଆଣ୍ଡ୍ରଏଡରେ ଆଭେଲେବଲ। ମୁଁ ତାହାର ଲିଙ୍କ ମୋର ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପ୍ ୟୁଜର୍ସ ମାମା ଆର୍ଥ ପ୍ରଡକ୍ଟ ସେଲ୍ସରେ ଅର୍ଲି ଆକ୍ସେସ୍ ଓ ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବେ। ମାମା ଆର୍ଥ ପ୍ରଡକ୍ଟ ସବୁ ଆମାଜନ, ଫ୍ଲିପକାର୍ଟ, ନାଇକାରେ ଆଭେଲେବଲ ଅଛି। ସାଙ୍ଗମାନେ, ଜାଣି ରଖନ୍ତୁ, ମୋର କୁପନ କୋଡ ହେଲା ରଶ୍ମିତା 2022, ଯାହାକୁ ଆପଣମାନେ ମାମା ଆର୍ଥର ୱେବସାଇଟ୍ କିମ୍ବା ଆପ୍ରେ ୟୁଜ୍ କରି ପ୍ରଡକ୍ଟ ଅର୍ଡର କଲେ 20% ଡିସକାଉଣ୍ଟ ପାଇପାରିବେ। ଆହୁରି ଗୋଟେ ବଢ଼ିଆ କଥା ହେଲା, ଆପଣ ଯେବେ ବି ମାମା ଆର୍ଥର ପ୍ରଡକ୍ଟ ଅର୍ଡର କରିଥାନ୍ତି, ସେଇ ଅର୍ଡରକୁ ମାମା ଆର୍ଥ ତାଙ୍କର ୱେବସାଇଟରେ ଗୋଟେ ଟ୍ରିର ପ୍ଲାଣ୍ଟେସନ କରିବାରେ ଲିଙ୍କ କରିଦିଅନ୍ତି। ମାମା ଆର୍ଥ 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନ କରିବାର ଲକ୍ଷ୍ୟ ରଖିଛନ୍ତି। ସାଙ୍ଗମାନେ, ଏଇଟା ବହୁତ ବଢ଼ିଆ କଥା ଗୋଟେ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ମାମା ଆର୍ଥର ଏଗ୍ ପ୍ଲସ୍ ସାମ୍ପୁ ଓ ଏଗ୍ ପ୍ଲସ୍ କଣ୍ଡିସନରଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ମୋର ଡିସ୍କ୍ରିପସନ ବକ୍ସ ଯାଇକରି ଲିଙ୍କ ଚେକ୍ କରନ୍ତୁ ଆଉ ପ୍ରଡକ୍ଟଟିକୁ ମଗାନ୍ତୁ। ତ ସମୟ ହେଲାଣି ରାତି 9ଟା 10। ସେମାନେ ଏବେ ଗଲେ କାର୍ପେଣ୍ଟର ମାନେ। ତ ଉପରୁ ଉପରୁ ସବୁ ଝାଟେଇ ଦେଲି। ତାପରେ ଏବେ ଗ୍ୟାସ୍ ପୁରା ଧୂଳି ହେଇଯାଉଛି ନା, ପୋଛିଲି। ତ ଗ୍ୟାସ୍ଟା ପ୍ଲାଟଫର୍ମଟା ଉପରୁ ଉପରୁ ପୋଛିଦେଲି ପୁରା। ଏବେ ପରିବା କାଟୁଛି, ଭାତ ବସେଇ ଦେଇଛି ରାଇସ୍ କୁକର୍ରେ। ଆଉ ଡାଲି ଖରାବେଳେ କରିଥିଲି ନା, ଡାଲି ଅଛି, ଡାଲି କରିବିନି। ଝିଅ ତ ଖାଇସାରିଲାଣି ଆସିକିରି। ସକାଳେ ବିନ୍ସ ଆଳୁ ଭାଜିଥିଲି, ଡାଲି ଭାତ ଥିଲା, ତ ଝିଅ ଖାଇସାରିଲାଣି ଆଚାରଣି। ମୁଁ ଏବେ ଫଳକୋବି ଅଛି, ଫଳକୋବି ଆଳୁ ସରୁ ସରୁ କରି ଭାଜିବି। ଆଉ ସକାଳୁ ପିଲାମାନଙ୍କୁ ସ୍କୁଲକୁ ଦେବି ମୁଁ ମସରୁମ୍ ଫ୍ରାଏଡ଼୍ ରାଇସ୍। ତ ମସରୁମ୍ ଆଉ କ୍ୟାପ୍ସିକମ୍ ମଧ୍ୟ ଭଲ ଧୋଇକି ଚପ୍ କରି ରଖିଦେବି, ତ ସକାଳୁ ଇଜି ହେବ ଜଲ୍ଦି ଜଲ୍ଦି ବନେଇବା ପାଇଁ। ସେଥିପାଇଁ ଏକା ଭାତ ବସେଇଦେଲି ନା, ଭାତ ରାତିରେ ଥିବ, ସକାଳୁକୁ ଫ୍ରାଏଡ଼୍ ରାଇସ୍ କଲେ ଖିଲା ଖିଲା ବନିବ, ଗୋଟି ଗୋଟି ହେଇକି ବନିବ। ତ ଏତିକି ରୋଷେଇ କରି ହବି ଆସିଲା ତ 10ଟା 10:30 ହେବ, ସେକେଣ୍ଡ ସିଫ୍ଟ। ତ ଝିଅ ତା ରୁମ୍ରେ ପଢ଼ୁଛି, ବାବୁର ମଧ୍ୟ ପଢ଼ୁଥିଲା, ଏବେ ଏଇଠି ଆସି ଦିଦି ପାଖକୁ ଆସିଛି। ସେ ଏପଟ ସେପଟ ଏପଟ ସେପଟ ହେଉଛି, ଆଉ କ'ଣ କରିବା ଆଉ। ଇଏ ଗୋଟେ ରୁମ୍ରେ, ସେ ଗୋଟେ ରୁମ୍ରେ ବସୁଛନ୍ତି। ଆଉ ଏମିତି ଲମ୍ବା ଲମ୍ବା ସରୁ ସରୁ ଆଳୁ ଆଉ ଫଳକୋବି କାଟିକି ଭାଜିଦେବି। ଝିଅ, କାଲି ମସରୁମ୍ ଫ୍ରାଏଡ୍ ରାଇସ୍ ଦିଦି, ମସରୁମ୍ ଆଉ କ୍ୟାପ୍ସିକମ୍। ଏ ବାବୁ, ଦିଦି ଡାକୁଛି। ଚପଲ ପିନ୍ଧିଛୁ ନା, କଣ୍ଟା ଫଣ୍ଟା କ'ଣ ପଶିଯିବ। ଆ ଏପଟା ଏ ବାବୁ।
ଜୟ ଜଗନ୍ନାଥ, good evening.
Good evening. ପଢ଼ିଲୁ? ଓକେ, ଦିଦି କଣ ପାଇଁ ଡାକୁଛୁ। ମା, କାଲି ବ୍ରେକଫାଷ୍ଟ କ'ଣ ଖାଇବ ଲୋ? ଏ ଝିଅ, ବାବୁ, ବ୍ରେକଫାଷ୍ଟ କ'ଣ ଖାଇବ?
ମୁଗି ଅଛି ମାମା।
ହଁ, ମ୍ୟାଗି ନାହିଁ, ମ୍ୟାଗି ନାହିଁ। ଆଉ କ'ଣ ଖାଇବାକୁ? ମ୍ୟାଗି ଥିଲେ ହେଲେ ଦେବିନି। ଆଉ କ'ଣ ଖାଇବାକୁ? ଫ୍ରାଇଡ଼୍ ରାଇସ୍ ଦେଇଦେବି, ମସରୁମ୍ ଫ୍ରାଇଡ଼୍ ରାଇସ୍ ନେଇକି ଯିବ ଲଞ୍ଚରେ।
ମସରୁମ୍।
ହଁ, ସେଟା ଲଞ୍ଚରେ ନେଇକି ଯିବ। ଖାଇକି କ'ଣ ଯିବ କୁହ?
ଆପଲ୍।
ଆପଲ୍ ଖାଇକି?
ଓଟ୍ସ।
ଓଟ୍ସ ହଉ।
ଚକୋସ୍ ଅଛି?
ଚକୋସ୍ ନଥିବ, ଓଟ୍ସ ଦେଇଦେବି। ଚକୋସ୍ କହିଲେ ବାପାକୁ ଆଣିଦେବି, ନହେଲେ ମଗେଇଦେବି ଜେପ୍ଟୋରୁ। କେତେଟା ଲାଗି? 9ଟା ହେଲା ତ, ମଗେଇଦେବି।
ସାରିବ କାମ ଗୋଟେ ଟେନସନ୍ ଯିବ। ଦଶଟା ବେଳକୁ କିନ୍ତୁ ମୋ କାମଟା ସରିଯାଉଛି। କାଟିକି ଥୋଇଦେଲେ ନା ସକାଳକୁ ଇଜି ହେବ ରୋଷେଇ କରିବା ପାଇଁ ଫଟାଫଟ। ଫଳକୋବି ଆଳୁ ପୁରା ସିମ୍ପଲ୍ ଭାଜିବି। ତେଲ ମାନେ ଗରମ ହେଇସାରିଲା ପରେ ଟିକେ ସୋରିଷ ଫୁଟେଇଦେବି, ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଦେଇକିରି ଭାଜିବି। ମସଲା ଗୁଣ୍ଡ କିଛି ବି ୟୁଜ୍ କରିବିନି, ପୁରା ପ୍ଲେନ୍ ଏକା ମୁଁ ଫଳକୋବି ଆଳୁଟା ଭାଜି ପାଇଁ ଭଲ ଲାଗେ। ଯେମିତି ଆମର ଆଳୁ ଭଜା ହୁଏ ନା, କଞ୍ଚା ମରିଚ ପିଆଜ ଦେଇକି, ସେମିତି ଏକା ଭାଜିବି। ସୋରିଷ ଫୁଟେଇଦେଲି, ପକେଇବି କଞ୍ଚା ଲଙ୍କା, ପିଆଜ। ହଳଦୀ ଗୁଣ୍ଡ, ଲୁଣ ପକେଇଦେଲି। ଏବେ ଆଳୁ ଆଉ ଫଳକୋବି ଧୋଇକି ରଖିଛି, ପକେଇଦେବି। ଟିକେ ଖଡ଼ଖଡ଼ିଆ କରି ଭାଜିବା ଆଉ ସିମ୍ କରିକି ଟିକେ ସମୟ ଭାଜିବି, ତାପରେ ମିଡ଼ିୟମରେ ଭାଜିବି। ଭଜା ବସିଛି ଏବେ। ମସରୁମ୍ ଯାକ ହେଲେ କାଟିଦେବି, କାଟିକି ସବୁ ପ୍ୟାକ୍ କରି ରଖିଦେବି ଫ୍ରିଜ୍ରେ। ଧୋଇକି ସଫା କରିଦେଇଛି ମସରୁମ୍କୁ, କ୍ୟାପ୍ସିକମ୍କୁ। ସକାଳେ ଫ୍ରାଇଡ଼୍ ରାଇସ୍ ବନେଇବି, ପିଲାମାନେ ଲଞ୍ଚରେ ନେବେ। ଲଞ୍ଚ ବକ୍ସରେ ମସରୁମ୍ ଫ୍ରାଇଡ଼୍ ରାଇସ୍ ନେବେ ପିଲାମାନେ। ମସରୁମ୍ ଟିକେ ବଡ଼ ବଡ଼ ଏମିତିଆ କାଟିବି, ଚାରିଟା ଚାରିଟା ଏମିତି ଖାଲି କରିଦେବି।
ସକାଳକୁ ଆଉ ଟେନସନ୍ ନାହିଁ। ପରିବା କଟା ଥିଲେ ନା ଫଟାଫଟ ବନିଯିବ। ଭଜା ରେଡ଼ି। ହବି ଆସିଗଲେ।
आइए।
आपका इंतजार था।
आपका
କେମିତି ଥିଲା ତମ ଦିନ ଅଫିସରେ?
ମୋର ଦିନ ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍।
ୟେସ୍।
ଓକେ, ଯ ଧୁଆ ଧୋଇ ଯ, ଖାଇ ପକେଇବ। ତମର ଆଜି ଫେଭରେଟ୍ ଭଜାଟେ ହେଇଛି।
ମୋର?
ଫଳକୋବି ଭଜା।
ୟେସ୍, ମୋର ଅଲ୍ ଟାଇମ୍ ଫେଭରେଟ୍।
ତମର ତ କେତେ ଯାକ ମାନେ ଫେଭରେଟ୍। ଭେଜ୍ର ଯାହା ବି ତମକୁ ଭଜା ଭଜି ଦେଲେ ତାଙ୍କୁ ହବିଙ୍କୁ ବହୁତ ଖୁସି। ଫଳକୋବି ଭଜାଟା ସତରେ ହବିଙ୍କୁ ପସନ୍ଦ। ତ ଦେଖ, ଏନକ୍ୱାରି କରିଦିଅ କ'ଣ କ'ଣ ଆଜି କାମ ହେଲା, କ'ଣ ହେଇନି। ଫାଷ୍ଟ କାମ ତମର ସେଇଟା। ଓହୋ, ଖାଇବୁନି କି ଆଉ?
ଲଗେଇ ସାରିଲେଣି ମଧ୍ୟ ମାନେ।
ତ ହବି ଆସିଯାଇଥିଲେ। ତାପରେ କ'ଣ କ'ଣ କାମ ହେଇଥିଲା ଦିନଟା ଜାଗାରେ ଦେଖିଲେ। ତାପରେ ଆମେ ଖାଇ ପିଇକି ସବୁ ଶୋଇପଡ଼ିଲୁ। ସକାଳ ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପିଲାମାନଙ୍କୁ ମୁଁ ଦେବି ମସରୁମ୍ ଆଉ କ୍ୟାପ୍ସିକମ୍ର ଫ୍ରାଏଡ଼୍ ରାଇସ୍ ତ ବନଉଛି ସେମାନଙ୍କ ଲଞ୍ଚ ବକ୍ସ ପାଇଁ। ତେଲ ନେଇଗଲି, ତାପରେ ମୁଁ କଞ୍ଚା ଲଙ୍କା ଫୁଟେଇଦେଲି, ତାପରେ ଅଦା ରସୁଣ ବାଟିକି ରଖିଥିଲି ପକେଇଦେଲି। ଟିକେ ସମୟ ଭାଜିଦେବି, ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ସମୟ ଭାଜିଦେବି। ଆପଣ କଞ୍ଚା ରସୁଣକୁ ଛୋଟ ଛୋଟ କାଟି ମଧ୍ୟ ପକେଇ ପାରିବେ, ମୁଁ ବଟା ରଖିଥାଉଛି ତ ପକେଇ ଦେଉଛି। ତାପରେ ରାତିରେ ତ ମସରୁମ୍ ଆଉ କ୍ୟାପ୍ସିକମ୍ କାଟି ଦେଇଥିଲି, ସେଥିପାଇଁ ସକାଳୁ ଆଉ ମାନେ କ'ଣ ହଡ଼ବଡ଼ିରେ କାଟିବା ଦରକାର ନାହିଁ, ଆରାମରେ ପକେଇଦେଲି। ତାପରେ ଭାଜିଦେବି, ଜଲ୍ଦି ତ ଭାଜି ହେଇଯିବ। କ୍ୟାପ୍ସିକମ୍ ଆଉ ମସରୁମ୍ କେତେ ସମୟ ଲାଗିବ, ବହୁତ ଅଳ୍ପ ସମୟରେ ଭାଜି ହେଇଯିବ। ଟିକେ ଲୁଣ ପକେଇଦେଲି, ବାସ୍। ଟିକେ ସମୟ ଭାଜିଲା ପରେ ଏଥିରେ ମୁଁ ସୋୟା ସସ୍ ଆଉ ଭିନେଗାର ପକେଇବି। ଆପଣ ଚାହିଁଲେ ଚିଲି ସସ୍ ବି ଦେଇପାରିବେ। ତାପରେ ଏଥିରେ କ୍ୟାରଟ୍ ମଧ୍ୟ ଏଡ଼୍ କରିପାରିବେ ଆଉ କେବେଜ୍ ମଧ୍ୟ ଏଡ଼୍ କରିପାରିବେ। ମୋ ପାଖରେ ଦୁଇଟା ଏକା ଭେଜିଟେବୁଲ୍ ଥିଲା, ତ ମୁଁ ଏଇଟା ପକେଇଦେଲି, ମସରୁମ୍ ଆଉ କ୍ୟାପ୍ସିକମ୍ କେବଳ। ଆଉ ତ ପକେଇଦେଲି ସୋୟା ସସ୍ ଆଉ ଭିନେଗାର। ତାପରେ ଟିକେ ସମୟ ଭାଜିଦେବି। ଭାଜିଲା ପରେ ଭାତ ପକେଇଦେବି। ଆପଣ ସାଙ୍ଗେ ସାଙ୍ଗେ ଭାତଟା କରିକିରି ପକେଇ ପାରିବେ, କିନ୍ତୁ ଟିକେ ନା ଜୁକଜୁକିଆ ହେଇଯାଉଥିବ, ସେଥିପାଇଁ ନା ଟିକେ ସମୟ ଆଗରୁ ଭାତ କରିଦେବେ, ନହେଲେ ରାତିର ଭାତ ଥିଲେ ମଧ୍ୟ କଲେ ହେବ, ବହୁତ ବଢ଼ିଆ ଝଣଝଣିଆ ହୁଏ। ମୁଁ ତ ପ୍ରାୟ ରାତିରେ ହିଁ ଭାତରେ କରେ, ଅଧିକ ଟିକେ ରୋଷେଇ କରି ରଖିଦିଏ। ଆଉ ସେ ଭାତଟା କଲେ ନା ମୋତେ ଇଜି ବି ହୁଏ, ଆଉ କ'ଣ ନା ଭାତଟା ମଧ୍ୟ ଫ୍ରାଏଡ଼୍ ରାଇସ୍ ପାଇଁ ପରଫେକ୍ଟ ବନେ। ତ ମୋର ପ୍ରାୟ ଏମିତି କୁକୁଡ଼ ରାଇସ୍ ନା ଥାଏ। ତ ଆଉ ବି କିଛି କରିବାର ନାହିଁ, ଖାଲି ଘାଣ୍ଟା ଘାଣ୍ଟି କରିବି, ତାପରେ ଘୋଡ଼େଇ ଦେବି ହାଇ ଫ୍ଲେମ୍ରେ। ଆଉ ପିଲାମାନଙ୍କ ପାଇଁ ତାପରେ ଲଞ୍ଚ ବକ୍ସ ବାଢ଼ିବି। ପିଲାମାନେ ତ ଓଟ୍ସ ଖାଇବେ ବ୍ରେକଫାଷ୍ଟରେ, ସେମାନେ ରାତିରେ କହିଦେଇଥିଲେ, ଓଟ୍ସ ଦେଇଦେବି। ତ ଆଜିର ବ୍ଲଗ୍ ମଧ୍ୟ ଏଇଟା ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ଭୁଲିବେନି ବିଲେଇ ନାନୀକି। ଠିକ୍ ଅଛି, bye, take care, have a good day. ହେଇଗଲାଣି ଫ୍ରାଇଡ଼୍ ରାଇସ୍, ବାସ୍ ଗରମା ଗରମ ପିଲାମାନଙ୍କର ଲଞ୍ଚ ବକ୍ସରେ କ'ଣ ଯେ ପ୍ୟାକ୍ କରିବା କଥା ଆଉ।